ହଁ ଲୋ ଝିଅ, ଭଲ ଅଛି। ଆଉ ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ଆଉ କଣ ଖାଇଛୁ?
ଏଇ ପଖାଳ ସାଙ୍ଗକୁ ଆଉ ଖାଇଛୁ ବାଦାମ ବାଦାମ, କଞ୍ଚା ବାଦାମ।
ମାଉସୀ, ବଢିଆ ନାଚିଲୁ।
Thank you, thank.
ହଉ, welcome.
ଆଲୋ, ଜାଣିଛୁ, ମୁଁ ନା ଆମ ହଁ ଲୋ, ଜାଣିଛୁ, ଇଏ ଇସ୍କୁଲରେ ଏମିତି ନାଚିଲା, ଷ୍ଟେଜ ସବୁ
ବୋପା ମା!
ତୁ ଜାଣିନଥିଲୁ କିଲୋ? ତୋ ଝିଅ କୁଆଡ଼େ?
ମୋ ଝିଅ ଘରେ ଶୋଇଛି।
ବୋଉ, ତୁ କଣ କରୁଛୁ?
ଏଇଠି ଅଳିଆ ଦବାକୁ ଆଇଥିଲି।
ଗଲେ ଅଳିଆ।
ଓହୋ, ହେଇଲୋ, ମୋ ନାଁ ତ ରାନୀ, ଅଳିଆ ଦବାରେ ଭୁଲ ହୁଏନି। ଆଜି କେମିତି ଭୁଲ ହେଇଗଲା? ହଉ ଲୋ, ଚାଲ। ଡରିଗଲୁ କିଲୋ? ହଉ ଚାଲ ଲୋ, ଘରକୁ ଯିବା।
ଏଇଲୋ ଝିଅ, ଏମିତି କାହିଁ ହଉଛୁ ବା? ହେଇଲୋ, ତୁ କୋଉଠି?
ହଁ ବୋଉ, ଜାଣିଛୁ, ତୁ ଆମ ଦିଦି କହୁଥିଲେ ଯେ ପରିବେଶକୁ ସ୍ୱଚ୍ଛ ରଖିବା, ସ୍ୱଚ୍ଛ ରଖିବା। ତୁ ସବୁବେଳେ ଖାଲି ଗନ୍ଧିଆ କରୁଛୁ, ଘର ପରିଷ୍କାର ପରିଷ୍କାର କରୁଛୁ।
ହେଇଲୋ ଝିଅ, ତୁ କଣ ଓଟିଭି ଦେଖୁନୁ କିଲୋ? କଣ ଦେଖୁଛୁ?
ମଣିଷ ସରକାର କହିଛନ୍ତି ପରିବେଶକୁ ସ୍ୱଚ୍ଛ ରଖିବା, ସୁସ୍ଥ ରହିବା।
ହଉ ହଉ, ଚାଲ, ମୋର ଆଜି ଭୁଲ ହେଇଗଲା।
ବୋଉ ମତେ ପେଲି ପାଣି ଦେଲା ମାଉସୀ।
ହଉ, ଉଠୁ ଉଠୁ।
ବୋଉ ମତେ ପେଲି ପାଣି ଦେଲା। ବୋଉ ମତେ ପେଲି ପାଣି ଦେଲା।
ହେଇଲୋ, କଣ କଲୁ ଇଏ?
ମୁଁ ଭୁଲ ହେଇଗଲା ମାଉସୀ, ଭୁଲ ହେଇଗଲା।
ହଉ ଚୁପ୍, ଆମେ ଅଳିଆ ଉଠାଇ ଦଉ। କାଇଁ କାଇଁ?
ମୁଁ ଉଠେଇବି ମାଉସୀ, ମୁଁ ଉଠେଇବି।
ହଉ ଉଠା।
ତୁନ୍ଦିଲେ ତୁଲେ ତୁତୁଲେ ଜୋଲି, ତୁତୁଲେ ଜୋଲି। ବା ବୋଉ, ମୋ ପାଇଁ ଆଣିବ ତ? ବୋଉ, ଇଏ ହଳଦିଆ ହଳଦିଆ କଣ?
ଦୂରକୁ ଯା, ମାଉସୀ ପାଖକୁ ଯା, ମୋ ପାଖକୁ ଆସେନି। ଛି ଛି। ଓଲୋ, କଣ?
ବିଷୟବସ୍ତୁ ଉପରେ ଆଧାରିତ ନୃତ୍ୟ ନାଟିକା ବିଷୟରେ ମୁଁ ଆଲୋକପାତ କରିବାକୁ ଯାଉଛି। ନାରୀ ସଶକ୍ତିକରଣର ଅର୍ଥ ହେଉଛି ନାରୀମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ପୁରୁଷମାନଙ୍କ ପରି ସମାନ ସୁବିଧା ସୁଯୋଗ ମିଳିବା। ସଂସ୍କୃତରେ ଶ୍ଲୋକ ଅଛି, "ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଅର୍ଥାତ୍ ନାରୀମାନଙ୍କୁ ଯେଉଁଠାରେ ସମ୍ମାନ ଦିଆଯାଏ, ସେଠାରେ ଦେବତା ବାସ କରନ୍ତି। ତେଣୁ ନାରୀମାନଙ୍କ ସମ୍ମାନ ନିମନ୍ତେ ଆମେ ଯତ୍ନଶୀଳ ହେବା ଦରକାର। ନାରୀ ସଶକ୍ତିକରଣର ବାର୍ତ୍ତା ନେଇ ଆଜି ମୋ ବିଦ୍ୟାଳୟ ହସନା ନୋଡାଲ ହାଇସ୍କୁଲର ଭଉଣୀମାନେ ନାରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ଯୋଗଦାନକୁ ଆଲୋକପାତ କରିଛନ୍ତି।
ଲୋ ବେବି, ବେବି ଲୋ, ଆଲୋ ବେବି, କୁଆଡ଼େ ଗଲୁ ଲୋ?
ଆ, କ, ଖ, ଆହୁରି କେତେ କଣ ଅଛି।
ଭାରି ମଜା ହବ ନା ବାପା? ତମେ ଯେମିତି ଲେଖୁଛ, ମୁଁ ବି ସେମିତି ଲେଖିବି ନା?
ତୁ ଶାଶୁଘରକୁ ଗଲେ ମୋ ପାଖକୁ ଚିଠି ଲେଖିବୁ, ଆଉ ମୁଁ ସେ ଚିଠି ପଢିବି।
କିଲୋ, ତୁ କାହିଁକି ଏଠି ବସିଛୁ? ଚାଲ, ତୋ ବୋଉ ସାଙ୍ଗରେ ବସିକି ପରିବା କାଟିବୁ। ମୁଁ ତେଣେ ଯିବି ଗୁହାଳ ସଫା କରିବାକୁ।
ତୁ ନୁଙ୍ଗୁରି ବୁଢୀ, ସବୁବେଳେ କାହିଁକି ମୋ ପଛେ ପଛେ ଲାଗିଛୁ? ମୁଁ ପରିବା କାଟି ପାରିବିନି, ଯା।
ଆଉ କଣଟା କରିବୁ ମୁଁ ଶୁଣେ? ଗାଁ ଟୋକିଙ୍କ ସାଙ୍ଗରେ ମିଶିକି ଦୁଲମା ଦୁଲ ହବୁ, ଏଇଆ ନା?
ନାଇଁ, ଦେଖ, ବାପା ମୋ ପାଇଁ ବହି କିଣିଛନ୍ତି। ଦେଖ ଦେଖ, ମୁଁ ଛବି ଦେଖିବି, ପାଠ ପଢିବି।
ହେଁ, ହଇରେ ଶ୍ୟାମ, ଶେଷକୁ ତୁ ଏଇଆ କଲୁ?
ବୋଉ, ମୁଁ କଣ କଲି?
ତୁ ତାକୁ ବହି ଆଣିଦେଲୁ। ସାତ ପୁରୁଷ ନରକରେ।
ପଡ଼ିଲେ ରେ ସାମ। ଆରେ, ଝିଅ ପିଲା କୋଉଠି ପାଠ ପଢିଲେଣି? ଆରେ, ପାଠ ପଢିକି ସେ କଣ ହାକିମ ହବ?
ହେଲେଣି ଲୋ ବୋଉ, କିଏ ମାଷ୍ଟରାଣୀ ହଉଛି, କିଏ ଡାକ୍ତରାଣୀ ହଉଛି। ଆଉ ସେ ଯୁଗ ନାହିଁ ଲୋ ବୋଉ।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ଘର ଏରୁଣ୍ଡି ଆତ୍ମଯନ୍ତ୍ରଣା ଯଶ ଐଶ୍ୱର୍ଯ୍ୟ
ନାରୀ ଆଣିଛି, ଦେଇପାରିଛି, ଅସ୍ତ୍ର କରିଛି, ସବୁ ପାଇଛି। ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢିଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ମୁହୂର୍ତ୍ତ ଲଢୁଛି ସିଏ ନିଜେ ସାମର୍ଥ୍ୟ ହୋଇ, କ୍ରାନ୍ତି ଆଣିଛି କର୍ମରେ ତାର ସଂକଳ୍ପଟିଏ ନେଇ। ଜୀବନ ଯୁଦ୍ଧ ଜିଣିଛି ସିଏ ନିଶ୍ଚିତ କାର ଦେଇ।
ନାରୀ ପ୍ରେରଣା, ଆତ୍ମ ଉତ୍ସାହ
ନାରୀ ହୋଇଛି, ଆପେ ବଢିଛି, ହୋଇପାରିଛି, ସିଏ ଧାଇଁଛି ନବଭାବ।
ନାରୀ ସଶକ୍ତି ନୂଆ ଦିଶାରେ ନାରୀ ଉଜ୍ଜଳ, ନାରୀ ସଚ୍ଚଳ, ନାରୀ ଯେ ପୁଣ୍ୟତୋୟା।
ନାରୀ ଧରିତ୍ରୀ, ନାରୀ ପ୍ରକୃତି, ନାରୀଟି ସର୍ବସହ।
ମୁହୂର୍ତ୍ତ କରି ରଚିପାରେ ସେ ଶତ୍ରୁ ପାଇଁ ରଣନୀତି।
ବିଶ୍ୱ ପାଇଁ କି ବାଣ୍ଟି ପାରଇ ଶାନ୍ତି, ମୈତ୍ରୀ ଓ ପ୍ରୀତି।
ଦୂର ଦିଗନ୍ତେ ଦୃଢ଼ ପ୍ରତିଜ୍ଞା ନିଜ କର୍ମରେ
ସ୍ୱପ୍ନ ଦେଖିଛି, ନେଇପାରୁଛି, ପାଇଛି। ଆମ ସଂସ୍କୃତି ଦେଇ ସ୍ୱୀକୃତି ତାର ଗରିମା ରଖିଛି। ଜୟ ଜାଗୃତି, ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ନାରୀ ଜାଗୃତି ଜୟ।
ରାମଦେବସ୍ୟ ସୀତା ଯଥା ଯଥା ରାବଣସ୍ୟ।
ମନୁଷ୍ୟର ସାମାଜିକ ଚାଲିଚଳନ। ନାରୀମାନେ ଆଜି ପୂର୍ବ ଭଳି ଘର କୋଣରେ ଓଢ଼ଣା ଟାଣି ବସି ରହୁନାହାନ୍ତି, ବରଂ ସେମାନେ ଆଜି ସମାଜରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷା, କୃଷି, କ୍ରୀଡ଼ା, ଶିଳ୍ପ, ରାଜନୀତି, ପ୍ରଶାସନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରି।
ଏକ ଅଳିଆ ଅସନା ସଫା କରିବା, ସଫା କରିବା, ସଫା କରିବା, ସଫା କରିବା। ବିଦ୍ୟାଳୟ ପରା ଆମରି ମନ୍ଦିର, ବିଦ୍ୟାଳୟ ପରା ଆମରି ମନ୍ଦିର, ସେବା ତାର ମିଶି କରିବା। ଯେତେକ ଅଳିଆ ଅସନା ସଫା କରିବା, ସଫା କରିବା, ସଫା ରଖିବା, ସଫା କରିବା। ଘାସ ଗଛ ଯେତେ କାଟି ସଫା କଲେ ସାପ ବେଙ୍ଗ ନ ରହିବେ। ନଳକୂପ ପାଖ ସଫା ରଖିଥିବା ସମସ୍ତେ ପାଣି ପିଇବେ। ଘାସ ଗଛ ଯେତେ କାଟି ସଫା କଲେ ସାପ ବେଙ୍ଗ ନ ରହିବେ। ନଳକୂପ ପାଖ ସଫା ରଖିଥିବା ସମସ୍ତେ ପାଣି ପିଇବେ। ଶୌଚାଳୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। କାହାକୁ ରଖିଲ ପ୍ରଭୁ କେଡ଼େ ବିପଦରୁ, ମୋ ବେଳକୁ ହେଲ କାହିଁ ଚଳୁ ମହାମେରୁ ପ୍ରଭୁ ଚଳୁ ମହାମେରୁ। ବୁଲି ବୁଲି ପହଞ୍ଚିଲୁ ଆସି କଟକରେ, ସୁରଭିର କାର୍ଯ୍ୟକ୍ରମ ଚାଲିଛି ଏଠାରେ। ଚାଲ ନନା ସୁରଭି କାର୍ଯ୍ୟକ୍ରମକୁ ଯିବା, କି କି କାର୍ଯ୍ୟମାନ ସେଠାରେ ଦେଖିବା ନନା, ସେଠାରେ ଦେଖିବା। ନନା, ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ଚକୁଳିଆ ପଣ୍ଡା ମାନଙ୍କର ବୁଲିବାର ବେଳ। ଆମେ ତ ବୁଲି ବୁଲି ଆସି କଟକରେ ପହଞ୍ଚିଲେ।
ହଁ, କଣ ଗୋଟେ ବା କଟକ କଥା କହୁଥିଲ?
ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆଜି ଡାଲେମା କରିବ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ। ଆରେ ଆରେ ନନା, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଣ ବାଡ଼ିଆ ବାଡ଼ି ହେଉଛନ୍ତି?
ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ଖୋଜି ଖୋଜି ମିଳିଲାନି ଚାଉଳର କୁଲା। ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ନାରୀ ନିର୍ଯାତନା, ଟିକେ ଟିକେ କଥା ପାଇଁ କେଡ଼େ ବୁଝାମଣା ନନା, କେଡ଼େ ବୁଝାମଣା।
ହଉ ହଉ, ଚାଲ ଆମ ନିଆଳି ବ୍ଲକର ନିଭଣ ହାଇସ୍କୁଲର ପିଲାମାନେ ସୁରଭି କାର୍ଯ୍ୟକ୍ରମରେ ଗୋଟିଏ ଗୀତିନାଟ୍ୟ ପ୍ରସ୍ତୁତ କରିଛନ୍ତି, ମହିଳା ସଶକ୍ତିକରଣ। ଚାଲ ତାକୁ ଦେଖିବା ଚାଲ।
ତୋ ମନ ଦୁଃଖ କଣ ପାଇଁ?
କଣ କହିବି ଲୋ ମିତଣୀ, ମୋ ସ୍ୱାମୀ ମୋତେ ସବୁବେଳେ ନିର୍ଯାତନା ଦେଉଛନ୍ତି। ଏ ସମାଜରେ ମୁଁ ସ୍ୱାଧୀନତା ପାଇପାରୁନାହିଁ।
ଆଲୋ ମିତଣୀ, ସରକାରଙ୍କର ପରା ନୂଆ ଯୋଜନା ବାହାରିଛି।
କଣ ବା?
ଶୁଣ।
ଶୁଣ ମୋ ଭଉଣୀ ଭାଇ ସଭାଜନୀ, ଶୁଣ ମୋର ସଙ୍ଗାତୁଣୀ, ସଭାଜନୀ ଶୁଣ ମୋର ସଙ୍ଗାତୁଣୀ। ନାରୀ ଶିକ୍ଷା କଥା କହୁଛି ବୁଝାଇ, ନାରୀ ଶିକ୍ଷା କଥା କହୁଛି ବୁଝାଇ, ସଭାଜନୀ ଶୁଣ ବାରେ ମନ ଦେଇ, ସଭାଜନୀ ଶୁଣ ବାରେ ମନ ଦେଇ। ପୁରୁଷଠୁ ନାରୀ ଭାରି ବୁଦ୍ଧିମତୀ, କାର୍ଯ୍ୟରେ ଭାରି ଚତୁରୀ, ସଭାଜନୀ କାର୍ଯ୍ୟରେ ଭାରି ଚତୁରୀ। ସକଳ କାର୍ଯ୍ୟକୁ କରଇ ସହଜ, ସକଳ କାର୍ଯ୍ୟକୁ କରଇ ସହଜ, ମିତଣୀ ଲୋ ତାର ପରି କେହି ନାହିଁ, ମିତଣୀ ଲୋ ତାର ପରି କେହି ନାହିଁ।
ଆଚ୍ଛା ମିତଣୀ, ଗୋଟେ କଥା ପଚାରୁଛି କହନି।
କଣ ପଚାରିବୁ ପଚାରୁନୁ।
ଅଟଇ ମୁରୁଖ ମୋର ନାହିଁ ବୁଦ୍ଧି ଜ୍ଞାନ, ତୋର କଥା ବୁଝିବାକୁ ହେଉଛି ମୋ ମନ, ତୁହି ବୁଝାଇ କହ, ତୁହି ବୁଝାଇ କହ। ନାରୀ ଶିକ୍ଷାର ପ୍ରସଙ୍ଗ ଯାହା ହେ, ନାରୀ ଓ ପୁରୁଷ ସମାଜ ମୁଦ୍ରାର ଅଟନ୍ତି ଦୁଇଟି ପାର୍ଶ୍ୱ, ସଭାଜନୀ ଅଟନ୍ତି ଦୁଇଟି ପାର୍ଶ୍ୱ। ଦୁହିଁଙ୍କ କର୍ତ୍ତବ୍ୟ ନୋହିଲେ ଯଥାର୍ଥ, ଦୁହିଁଙ୍କ କର୍ତ୍ତବ୍ୟ ନୋହିଲେ ଯଥାର୍ଥ, ସଭାଜନୀ ସୃଷ୍ଟି ହୋଇଯିବ ନାଶ, ସଭାଜନୀ ସୃଷ୍ଟି ହୋଇଯିବ ନାଶ। ଆଜିକା ଯୁଗରେ ପୁରୁଷଙ୍କ ଠାରୁ ନାରୀ ଅଧିକେ ଶିକ୍ଷିତ, ସଭାଜନୀ ନାରୀ ଅଧିକେ ଶିକ୍ଷିତ। ଯେତେ କାର୍ଯ୍ୟ ମାନେ ନାରୀ ଯେ ଆଗରେ, ଯେତେ କାର୍ଯ୍ୟ ମାନେ ନାରୀ ଯେ ଆଗରେ, ସଭାଜନୀ ହୋଇଲେଣି ପ୍ରତିଷ୍ଠିତ, ସଭାଜନୀ ହୋଇଲେଣି ପ୍ରତିଷ୍ଠିତ।
ଆଚ୍ଛା ମିତଣୀ, ଗୋଟେ କଥା ପଚାରୁଛି କହନି। ଆଗରୁ ତ ନାରୀମାନେ ଏମିତି ଆଗକୁ ଯାଉନଥିଲେ, ହେଲେ ଏବେ?
କଣ ଏବେ ଶୁଣ।
ପ୍ରାଚୀନରେ କେତେ ନାରୀ ଥିଲେ ବା ଅବଳା, ଜୀବନ ଯାପନ ତାଙ୍କ ପାଇଁ କି ନଥିଲା, ଥିଲା ବନ୍ଦୀ
ନାରୀ ଜାଗରଣ ମହିଳାମାନଙ୍କ ମଧ୍ୟରେ ହେଉଥିଲା, ଆଉ ଏବେ ସମଗ୍ର ବିଶ୍ୱ ଦ୍ୱାରା ପାଳିତ ହେଲାଣି।
ସତରେ?
ହଁ।
ସେଥିପାଇଁ ସୁପ୍ରିମକୋର୍ଟ ପୁଅ ଓ ଝିଅକୁ ସମାନର ଅଧିକାର ଦେଲେ, ସମସ୍ତଙ୍କୁ କେତେ ସୁବିଧା ହେଲା, କେତେ ସୁବିଧା ହେଲା। ନାରୀ ଶିକ୍ଷାର ପ୍ରଚାର ହେଲା ଯେ, ସମାଜ ଦୃଷ୍ଟିରେ ସର୍ବେ ହୋଇଲେ ସମାନ। ସେଥିପାଇଁ ସର୍ବେ ଜନେ ହୁଏ ସଚେତନ, ସର୍ବେ ସଚେତନ ହେଲେ ସୁନ୍ଦର ସଂସାର। ଏହିପରି ସଚେତନ ବାର୍ତ୍ତା ଯେ ଆମର, ହଁ ବାର୍ତ୍ତା ଯେ ଆମର, ହଁ ବାର୍ତ୍ତା ଯେ ଆମର।
ହଁ ହଁ।
ପୁତ୍ର ପରି ଆମେ କନ୍ୟା ସନ୍ତାନକୁ ପାଳିଲେ ସମଭାବରେ, ସଭାଜନେ ପାଳିଲେ ସମଭାବରେ। ଦୁର୍ବଳ ସ୍ଥାନକୁ କନ୍ୟାକୁ ନ ନେଇ, ଦୁର୍ବଳ ସ୍ଥାନକୁ କନ୍ୟାକୁ ନ ନେଇ, ସଭାଜନେ ପାଳିବାରେ ଯତନରେ, ସଭାଜନେ ପାଳିବାରେ ଯତନରେ। ପୁତ୍ରଙ୍କର କାର୍ଯ୍ୟ କନ୍ୟାଏ କଲେଣି, ସର୍ବେ ସମ୍ମାନର ଯୋଗ୍ୟ, ସଭାଜନେ ସର୍ବେ ସମ୍ମାନର ଯୋଗ୍ୟ। ବାଳିକାମାନଙ୍କ ସ୍ୱାଧୀନ ଶୃଙ୍ଖଳ, ବାଳିକାମାନଙ୍କ ସ୍ୱାଧୀନ ଶୃଙ୍ଖଳ, ସଭାଜନେ କର ନାହିଁ ତାକୁ ତ୍ୟାଗ, ସଭାଜନେ କର ନାହିଁ ତାକୁ ତ୍ୟାଗ।
ହଁ ହଁ।
ଆଧୁନିକ ଯୁଗେ ନାରୀଙ୍କ ସୁରକ୍ଷା କରିବାରେ ସର୍ବେ ଚାଲ, ସଭାଜନେ କରିବାରେ ସର୍ବେ ଚାଲ। ମହିଳାର ତ୍ୟାଗ ଆତ୍ମ ବଳିଦାନେ, ମହିଳାର ତ୍ୟାଗ ଆତ୍ମ ବଳିଦାନେ, ସଭାଜନେ ଫୁଟୁଛି ନବ ଜୀବନ, ସଭାଜନେ ଫୁଟୁଛି ନବ ଜୀବନ।
ଆଚ୍ଛା ମିତାଣୀ, ଏବେ ଯୋଉ ସରକାରଙ୍କ ଟିଭିରେ ନୂଆ ଯୋଜନା ବାହାରିଛି, ସେ କଥା ଟିକେ କହୁନୁ।
ଶୁଣୁଲୁ, ହଁ ହଁ ଶୁଣୁଲୁ, ହଁ ହଁ ଶୁଣୁଲୁ ମିତଣୀ ଶୁଣ, ସରକାରଙ୍କର ନୀତି କି ଶୁଣ। ସୁଜନ୍ୟା ସମୃଦ୍ଧି କିଶୋରୀ ସଶକ୍ତି, ସୁଜନ୍ୟା।
ମନର ମଣିଷ ଖୋଜିବାକୁ ଯାଇ ସପନ ରାଇଜେ ହଜିଛି। କାହାକୁ ଅବା ମୁଁ ଦୋଷ ଦେବି କହ, ନିଜ ଛାଇ ଦେଖି ଡରିଛି। ମନର ମଣିଷ ଖୋଜିବାକୁ ଯାଇ ସପନ ରାଇଜେ ହଜିଛି। ପ୍ରଥମ ପ୍ରେମର କାହାଣୀ ସିଏ ତ ତୁଳନା ମିଳୁନି କିଛି। ସେଦିନରୁ ସେଇ ଟିକେ ଦେଖା ଚାହାଁ ମନରେ ଘର କରିଛି। ପ୍ରଥମ ପ୍ରେମର କାହାଣୀ ସିଏ ତ ତୁଳନା ମିଳୁନି କିଛି। ସେଦିନରୁ ସେଇ ଟିକେ ଦେଖା ଚାହାଁ ମନରେ ଘର କରିଛି। ଶୀତର ଶେଷରେ କୁହୁଡ଼ି ଘେରାରେ ମୋ ଠିକଣା ମୁଁ ଖୋଜୁଛି। କାହାକୁ ଅବା ମୁଁ ଦୋଷ ଦେବି କହ, ନିଜ ଛାଇ ଦେଖି ଡରିଛି। ତୁମରି ଘରର ଠିକଣା ପାଉନି, କେତେ ସହରେ ବୁଲିଛି। ଅନ୍ଧାର ପଥେ ଦୀପ ଶିଖରେ ବି ତୁମ ମୁହଁ ମୁଁ ଦେଖୁଛି। ତୁମରି ଘରର ଠିକଣା ପାଉନି, କେତେ ସହରେ ବୁଲିଛି। ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ମୁଁ ସନ୍ଧାନୀ ଲୁଚିଗଲି ଜହ୍ନ, ଦୋଷ ଦେବା କାଇଁ ରାତିକୁ? ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ଜାଣି ନ ଜାଣି ମୁଁ ଝୁଣ୍ଟି ଯଦି ପଡ଼େ, ବାଟର ତ ଦୋଷ ନୁହେଁ। କଣ୍ଟାର ଆଘାତେ ରକ୍ତ ଯଦି ଝରେ, କଣ୍ଟାର ବି ଦୋଷ ନୁହେଁ। କିଏ କହୁଥିଲା ଗୋଲାପକୁ ଏତେ ଆପଣାର କରିବାକୁ? ହାରିବା ତ ମୋ ଜୀବନରେ ଥିଲା,
ନାରୀର ଅପମାନ ଓ ନିର୍ଯାତନାରେ ସମାଜ ହୁଏ ଧ୍ୱଂସାଭିମୁଖୀ। ସେହି ନାରୀ ପାପୀର ବିନାଶ ପାଇଁ ନେଇଥାଏ ବିଭିନ୍ନ ଦେବୀଙ୍କ ରୂପ।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର, ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोदिनि भासिनि विष्णुविलासिनि जिष्णुनुते, भगवति शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते। ମାଟିରେ ତୋ ପାଦ ସିନା ଆକାଶକୁ ଛୁଇଁଛୁ, ଅନ୍ଧାରରେ ରହିଲେ ବି ଆଲୋକ ତୁ ବାଣ୍ଟୁଛୁ। ସବୁ ଆଲୋକରେ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ, ସବୁ ଆରମ୍ଭରେ ତୁ। ତୁ ନିଜେ ହୋଲି, ତୁ ଦୀପାବଳି ପୁଣି, ତୁ ପୁଣି ଦଶହରାର ମହିଷମର୍ଦ୍ଦିନୀ, ତୁ କାତ୍ୟାୟନୀ, ତୁ କାଳରାତ୍ରି, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोदिनि भासिनि विष्णुविलासिनि जिष्णुनुते, भगवति शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ପିଲେ ତାଳି ମାର, ତାଳି ପିଲେ, ତାଳି। ତାଳି, ତାଳି ପିଲେ, ତାଳି, ତାଳି, ଆଉ ଜୋର ତାଳି ପିଲେ, ତାଳି ଦିଅ। ତାଳି, ତାଳି ପିଲେ, ତାଳି। ଜୋର ତାଳି, ତାଳି ଜୋର ପିଲେ।
ଏ ଯାହାକୁ ପୌରୋହିତ୍ୟ କରୁଛନ୍ତି ଏବଂ ଏଇ ସୁରଭି ମେଳାର ଯିଏ ଏଇ ଜିଲ୍ଲାର ଏ ମେଳାକୁ ଯିଏ ନିର୍ଦ୍ଦେଶନା ଦେଉଛନ୍ତି କିମ୍ବା ଯାହାଙ୍କ ତତ୍ତ୍ୱାବଧାନରେ ହେଉଛି, ତାଙ୍କ ଦିଗ୍ଦର୍ଶକ ଆମର ଡିଓ ଶ୍ରୀଯୁକ୍ତ ନାୟକ ମହାଶୟ ଏବଂ ଏଠି ଉପସ୍ଥିତ ଅଛନ୍ତି ଆମର ବିଶିଷ୍ଟ ଅତିଥି ଭାବରେ ବିଶିଷ୍ଟ କଳାକାର ଏବଂ ଗୀତିକାର ଯାହା
ଶିବ ମହା ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ସମସ୍ତେ ଗାଇବା। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ। ସାନନ୍ଦମାନନ୍ଦ ବନେ ବସନ୍ତ ମାନନ୍ଦକନ୍ଦं ହତ ପାପବୃନ୍ଦ। ସାନନ୍ଦମାନନ୍ଦ ବନେ ବସନ୍ତ ମାନନ୍ଦକନ୍ଦं ହତ ପାପବୃନ୍ଦ। ବାରାଣସୀନାଥ ଅମରନାଥ ଶ୍ରୀ ବିଶ୍ୱନାଥ ଶରଣं ପ୍ରପଦ୍ୟେ। ବାରାଣସୀନାଥ ଅମରନାଥ ଶ୍ରୀ ବିଶ୍ୱନାଥ ଶରଣं ପ୍ରପଦ୍ୟେ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ। ଅବନ୍ତିକାୟं ମୁକ୍ତିପ୍ରଦାନାୟ ଚ ସଜ୍ଜନାନାं। ଅବନ୍ତିକାୟं ବିହିତାବତାରं ମୁକ୍ତିପ୍ରଦାନାୟ ଚ ସଜ୍ଜନାନାं। ଅକାଳମୃତ୍ୟୋଃ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶम्। ଅକାଳମୃତ୍ୟୋଃ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶम्। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ।
Thank you so much.
ଏକ ହେବା। ଆମେ ଏକ ହେବା, ଆମେ ସଫଳ ହେବା।
ଆରେ ରୁହ ରୁହ ରୁହ, ଆମେ କଣ ଖାଲି ଏଇ ଏକତା ହିଁ ବଳ ଗୀତରେ ନାଚିବା? ଦିଦି ପରା ଶିଖେଇଥିଲେ ସ୍ୱଚ୍ଛ ବିଦ୍ୟାଳୟ, ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଚାଲୁନ ତା ଉପରେ ପ୍ରାକ୍ଟିସ କରିବା। ଆରେ ବାह, ୟାର ତ ସବୁ ମନେ ରହିଯାଉଛି।
ସ୍ୱାସ୍ଥ୍ୟପ୍ରଦ ଆମ ବିଦ୍ୟାଳୟ, ପୁଣି ପରିବେଶ କି ଉତ୍ତମ। ସଙ୍ଗାତରେ ପରିବେଶ କି ଉତ୍ତମ। ଶିଶୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ତଥା ସବୁ ଏଠି ସର୍ବୋତ୍ତମ। ସଙ୍ଗାତରେ ସବୁ ଏଠି ସର୍ବୋତ୍ତମ।
ଘାସ ଗଛ ଯେତେ କାଟି ସଫା କଲେ ସାପ ବେଙ୍ଗ ନ ରହିବେ। ନଳକୂପ ପାଖ ସଫା ରଖିଥିବା ସମସ୍ତେ ପାଣି ପିଇବେ। ଘାସ ଗଛ ଯେତେ କାଟି ସଫା କଲେ ସାପ ବେଙ୍ଗ ନ ରହିବେ। ନଳକୂପ ପାଖ ସଫା ରଖିଥିବା ସମସ୍ତେ ପାଣି ପିଇବେ। ଶୌଚାଳୟ ଆମେ କରୁ ବ୍ୟବହାର, ଶୌଚାଳୟ ଆମେ କରୁ ବ୍ୟବହାର, ଫିନାଇଲ ଏମିତି ଢାଳିବା। ହଁ, ଯେତେକ ଅଳିଆ ଅସନା ସଫା କରିବା।
ଆରେ ତମେ କିଏ? ତମ ନାଁ କଣ? ଆରେ ଇଏ ତ ବଡ ଅଜବ ଲୋକ, ଯାହା ପଚାରିଲେ କିଛି କହୁନାହାନ୍ତି।
ଏ ରୀନା, କଣ ହେଲା? ଗୀତ କାହିଁକି ବନ୍ଦ କରିଦେଲ?
ଦିଦି, ଦେଖିଲେ ଦେଖିଲେ, କିଏ ଜଣେ ଆସିଛନ୍ତି, ଯାହା ପଚାରିଲେ କିଛି କହୁନାହାନ୍ତି।
ଆରେ ତମେ କିଏ? ତମ ନାଁ କଣ? ହଉ, ହେଲା ହେଲା, ଉଠ ଉଠ।
ଦିଦି!
ଏମିତି ବି ତୁମ ପରି ଝିଅଟିଏ ଥିଲା, ଯାହାର ବୟସ ବାପାର କାନ୍ଧରେ ବସି ବୁଲିବାର ବୟସ, କିନ୍ତୁ ତା କାନ୍ଧରେ ଆଜି ଘରଣୀର ବୋଝ ଦିଆଯାଉଛି। ଯେଉଁ ମୁଣ୍ଡରେ ମା ତେଲ ଲଗାଇ ବେଣୀ କରିଦେବା କଥା, ସେଇ ମୁଣ୍ଡରେ ସିନ୍ଥି କାଟି ସିନ୍ଦୁର ଟାଣି ଦିଆଯାଉଛି। ସିଏ ବି ପାଠ ପଢି ଡାକ୍ତର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିଲା।
ଟିକେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା। ଦ୍ୱିତୀୟ ହେଇଛନ୍ତି ଦୀପ୍ତିମୟୀ ନାୟକ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ତୁଳସୀପୁର, ଡମ୍ପଡ଼ା। ତୃତୀୟ ହେଇଛନ୍ତି ଏସ୍ ବି ସ୍ମରଣିକା, ରାମସିଂହପୁର ୟୁଜିଏମ୍ଇ, ନରସିଂହପୁର। Dictation and handwriting. ବର୍ତ୍ତମାନ ପ୍ରସ୍ତୁତ ରୁହନ୍ତୁ ଚନ୍ଦନା ରାଣୀ ପ୍ରଧାନ, ତରଳ ୟୁପିଏସ୍, ଜଗତପୁର, ଟାଙ୍ଗୀ। ଚନ୍ଦନା ରାଣୀ ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପେଣ୍ଟିଂ ଜୁନିୟରରେ। ତାପରେ ଆସିବେ ଅନୁଷ୍କା ଜେନା, ବାଦାମବାଡ଼ି ନ୍ୟୁ କଲୋନୀ ୟୁପିଏସ୍, ସିଏମସି। ଅନୁଷ୍କା ଜେନା ଆଜ୍ଞା। ସିମରନ ମହାରଣା ଥାର୍ଡ, ଗଭର୍ଣ୍ଣମେଣ୍ଟ ୟୁପିଏସ୍, ପଦମପୁର, ଡମ୍ପଡ଼ା। ଆଦିତ୍ୟ ବେହେରା,
କ୍ରିଏଟିଭ ରାଇଟିଂ ଜୁନିୟର ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆଠଗଡ଼। ଏଲୋକେସନ ଜୁନିୟରରେ ଦେବସ୍ମିତା ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ବିଦ୍ୟାଧରପୁର ନୋଡାଲ ୟୁପିଏସ୍, କଟକ ସଦର। ସିଦ୍ଧାନ୍ତ କୁମାର ସାହୁ, ରେଭେନ୍ସା କଲିଜିଏଟ୍ ସ୍କୁଲ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କଟକ ମ୍ୟୁନିସିପାଲିଟି କର୍ପୋରେସନର। ଏଲୋକେସନ ଜୁନିୟରରେ ଆଦ୍ୟଶା ପ୍ରିୟଦର୍ଶିନୀ ଥାର୍ଡ ସ୍ଥାନ ଅଧିକାର, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଶଙ୍କର୍ଷଣ ହାଇସ୍କୁଲ, ନରସିଂହପୁର। ଶଙ୍କର୍ଷଣ ହାଇସ୍କୁଲ ସେକେଣ୍ଡ ହେଇଛନ୍ତି ସିଦ୍ଧାନ୍ତ କୁମାର ସାହୁ, ରେଭେନ୍ସା କଲିଜିଏଟ୍ ସ୍କୁଲ। ଆଦ୍ୟାଶା ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଶଙ୍କର୍ଷଣ ହାଇସ୍କୁଲ।